ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଘନୀଭୂତ ହେଉଛି ଗଭୀର ଅବପାତ। ଆଜି ସକାଳେ ବାତ୍ୟାର ରୂପ ନେବ ମାଣ୍ଡସ୍। ତେବେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହେଉଛି ଗଭୀର ଅବପାତ। ଆଜି ସକାଳ ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନାଟି ରହିଅଛି। ଘନୀଭୂତ ହେଉଛି ଗଭୀର ଅବପାତ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଅଛି। ପରବର୍ତ୍ତୀ ସମୟରେ ଅବପାତରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଅଛି। ତେବେ ଗୁରୁବାର ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। କିଛି ପାଣିପାଗ ମଡେଲ କହୁଛନ୍ତି ଯେ ଗୁରୁବାର ସକାଳ ସୁଦ୍ଧା ବାତ୍ୟାର ରୂପ ନେବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପଟି ରାଜ୍ୟରେ ସିଧାସଳଖ ପ୍ରଭାବ ନଥିଲେ ମଧ୍ୟ ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ 10 ଏବଂ 11 ତାରିଖ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନାଟି ରହିଅଛି। ବାତ୍ୟାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ ଚେନ୍ନାଇର ଦକ୍ଷିଣ ପୂର୍ବକୁ ପ୍ରାୟ 830 କିଲୋମିଟର ଦୂରରେ ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଲଘୁଚାପଟି ଘନୀଭୂତ ହେଉଅଛି। ଅନ୍ୟପଟେ ରାଜ୍ୟରେ ଶୀତ କମିବା ସହ ତାପମାତ୍ରା ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଲାମାଲ ହୋଇଯିବେ ରାସନ କାର୍ଡଧାରୀ। ଏବେ ମାଗଣାରେ ମିଳିବ 150 କିଲୋ ଚାଉଳ। ସରକାର କଲେ ସବୁଠାରୁ ବଡ଼ ଘୋଷଣା। ତେବେ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। ଏବେ କାର୍ଡଧାରୀମାନଙ୍କୁ 150 କିଲୋଗ୍ରାମ ମାଗଣା ଚାଉଳ ମିଳିବ। ସରକାରଙ୍କ ପକ୍ଷରୁ ଏହି ଘୋଷଣାଟି କରାଯାଇଅଛି। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡରେ କୋଟି କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଇଥାଏ। ଦରଦାମ ବଢ଼ୁଥିବା ଯୋଗୁଁ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସରକାରଙ୍କ ଏହି ଯୋଜନାର ବହୁତ ଲାଭ ମିଳୁଅଛି। ରାସନର ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଇଥାଏ। ଏବେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ଏବେ ସମସ୍ତ କାର୍ଡ ଧାରକଙ୍କ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ। ଲୋକମାନଙ୍କୁ ଏବେ 135ରୁ 150 କିଲୋ ପ୍ରତି ଚାଉଳ ଅଧିକ ମିଳିବ। ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ କରାଯାଇଅଛି। ପୂର୍ବରୁ ଯେଉଁମାନଙ୍କୁ 35 କିଲୋ ମାଗଣାରେ ଚାଉଳ ମିଳୁଥିଲା, ସେମାନଙ୍କୁ ଏବେ 135 କିଲୋ ଚାଉଳ ମିଳିବ। ସେମିତି କିଛି ଧାରକଙ୍କୁ 150 କିଲୋ ମାଗଣା ଚାଉଳ ମିଳିବ। ତେବେ ସରକାର ଏହାକୁ ନେଇ କିଛି ବି ସର୍ତ୍ତ ରଖିଛନ୍ତି। ତେବେ ସରକାର ଏହି ଘୋଷଣା କେବଳ ଛତିଶଗଡ଼ ରାଜ୍ୟ ପାଇଁ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ପେନ୍ସନ ଭୋଗୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏତିକି ଦରମା ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ପେନ୍ସନ ଭୋଗୀମାନଙ୍କ ଦରମାର ବୃଦ୍ଧି ନେଇ ଆସିଲା ଖୁସି ଖବର। ଏଥର ବୟୋଜ୍ୟେଷ୍ଠ ଏବଂ ବିଧବାମାନଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଖୁସି ଖବର ଆଣିଛନ୍ତି। 2023 ବର୍ଷ ବଜେଟରେ ସରକାର ଏହି ଲୋକମାନଙ୍କ ପେନ୍ସନ ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରନ୍ତି। ଆସନ୍ତା ନବବର୍ଷର ଫେବୃଆରୀ 1 ତାରିଖରେ ବଜେଟ୍ ବସିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା, ଏଥର ବଜେଟରେ ପେନ୍ସନ ଭୋଗୀଙ୍କ ଦରମାରେ କେତେ ଟଙ୍କା ବୃଦ୍ଧି ହେବ। ଦେଶରେ ଜଣାଶୁଣା ଅର୍ଥନୀତିଜ୍ଞମାନେ ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଅଛନ୍ତି। ଏହି ଦାବିକୁ ସୋସିଆଲ ମିଡିଆର ସିକ୍ୟୁରିଟି ହାତରେ ଜଣାଯାଇଅଛି। ଏହା ସହିତ ମାତୃତ୍ୱ ସୁବିଧା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ଦାବି ରହିଛି ଏହି ଚିଠିରେ। ବୟସ୍କ ବ୍ୟକ୍ତିଙ୍କୁ ନ୍ୟାସନାଲ ଓଲ୍ଡ ଏଜ୍ ପେନ୍ସନ ସ୍କିମ୍ରେ କେନ୍ଦ୍ର ସରକାର 2006 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାସିକ 200 ଟଙ୍କା ପେନ୍ସନ ଦେଉଅଛନ୍ତି। ପରବର୍ତ୍ତୀ ଖବର, ପୂରଣ ହେବ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲର 1800 ଶିକ୍ଷକ ପଦ। ପ୍ରତି ହାଇସ୍କୁଲରେ ନିଯୁକ୍ତି ହେବେ IT ଶିକ୍ଷକ। ତେବେ ଶିକ୍ଷା ରୂପାନ୍ତରଣର ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କୁଲ ରୂପାନ୍ତରଣ, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସ୍କୁଲ ଗଣଶିକ୍ଷା ବିଭାଗରେ leave and training reserve post ସୃଷ୍ଟି କରାଯିବ। ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାଗତ କାରଣରୁ ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣରୁ ସ୍କୁଲରେ ଅନୁପସ୍ଥିତ ରହୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ଗଣଶିକ୍ଷା ବିଭାଗରେ ଏଲ୍ଟିଆର୍ପି ସୃଷ୍ଟି କରାଯିବ। ସରକାରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଗତ ଅକ୍ଟୋବର 19 ତାରିଖରେ ସ୍କୁଲ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା।
ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକମାନଙ୍କୁ ଏଥର ମିଳିବ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଲେ ଏହି ଘୋଷଣା। ତେବେ କରୋନା ମହାମାରୀ ପରେ ଏବେ ଦେଶର ଅର୍ଥବ୍ୟବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଅଛି। କେନ୍ଦ୍ର ବଜେଟର ଉପସ୍ଥାପନ ପାଇଁ 60 ଦିନରୁ କମ୍ ସମୟ ବାକି ରହିଅଛି। ଏଭଳି ପରିସ୍ଥିତିରେ ବଜେଟକୁ ନେଇ ପ୍ରତ୍ୟେକ ଥର ପରି ଚାଷୀଙ୍କଠାରୁ ଆରମ୍ଭ କରି ଚାକିରି ପ୍ରଫେସନାଲ ଏବଂ ବ୍ୟବସାୟୀମାନଙ୍କ ପର୍ଯ୍ୟନ୍ତ ଲୋକଙ୍କର ଅନେକ ଆଶା ରହିଅଛି। ଏହି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ଅଧିକ ଟିକସ ସ୍ଲାବରେ କିଛି ଆରାମ ମିଳିପାରିବ ବୋଲି ଟିକସ ବିଶେଷଜ୍ଞମାନେ ଆଶା କରୁଅଛନ୍ତି। ଯଦି ସରକାର ଏହି ଛାଡ଼ ପ୍ରଦାନ କରନ୍ତି, ତେବେ ଚାକିରି ବୃଦ୍ଧି ପାଇଁ ଏହା ସବୁଠାରୁ ବଡ଼ ଘୋଷଣା ହେବ। ଅଧିକ ଟ୍ୟାକ୍ସ ସ୍ଲାବରେ ଏହି ବ୍ୟକ୍ତିମାନଙ୍କ ପାଇଁ ଟିକସ ଛାଡ଼କୁ ଡଏଲଟି ଅପେକ୍ଷା କରିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷେଧ, କିପ୍ୟାଡ୍ ଫୋନ୍ ବ୍ୟବହାର କରିବେ ପ୍ରାଧିକୃତ ଅଧିକାରୀ ଓ ସେବାୟତ। ଏଣିକି ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷିଦ୍ଧ। ଆସନ୍ତା ଜାନୁଆରୀ 1ରୁ ଏହି କଟକଣା ଲାଗୁ କରାଯିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ଶ୍ରୀମନ୍ଦିର ଭିତର ପରିସର ଫଟୋ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଅଛି। କେବଳ ଜରୁରୀ ନୀତି ନିର୍ଘଣ୍ଟ ସୂଚନା ଦେବା ପାଇଁ ଶ୍ରୀମନ୍ଦିର କମାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ଅଧିକୃତ ଶ୍ରୀମନ୍ଦିର ଅଧିକାରୀ ଓ ସେବାୟତମାନେ ସାଧାରଣ କିପ୍ୟାଡ୍ ଥିବା ମୋବାଇଲଟି ବ୍ୟବହାର କରିପାରିବେ। ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଅଛି। କେବଳ ଅଧିକାରୀ ଓ ଅଧିକୃତ ସେବାୟତମାନେ ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲେ। ଆଜି ଛତିଶା ନିଯୋଗ ବୈଠକରେ ଏନେଇ ବିଚାର ବିମର୍ଶ କରାଯିବା ପରେ ଏଭଳି କଟକଣା ନେଇ ସହମତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ରାଜ୍ୟରେ କମିଯିବ ଥଣ୍ଡା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବାତ୍ୟା ପ୍ରଭାବରେ ରାଜ୍ୟରେ ଥଣ୍ଡା କମିଯିବ। ବାତ୍ୟା ଯୋଗୁଁ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବା ଫଳରେ ତାପମାତ୍ରା ବୃଦ୍ଧି ପାଇ ଶୀତଟି କମିଯିବ। ଅନ୍ୟପଟେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ମାତ୍ର ବାତ୍ୟାର ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ବିଦ୍ୟୁତ ଚାଳିତ ଯାନର ବିକ୍ରି, ଦୁଇଚକିଆ ଯାନ ପ୍ରତି ଅଧିକ ଚାହିଦା। ତେବେ 2025 ସୁଦ୍ଧା ରାଜ୍ୟରେ ବ୍ୟବହାର ହେଉଥିବା ସମୁଦାୟ ଯାନବାହନରୁ ବିଦ୍ୟୁତ ଚାଳିତ ଯାନ 20%ରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏପରି ସ୍ଥଳେ ଓଡ଼ିଶା ବିଦ୍ୟୁତ ଚାଳିତ ଯାନ ନୀତିରେ ବ୍ୟାପକ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଅଛି। ପରିଣାମ ସ୍ୱରୂପ ରାଜ୍ୟରେ ବିଦ୍ୟୁତ ଚାଳିତ ଯାନ ବିକ୍ରି ବଢ଼ିବାରେ ଲାଗିଅଛି। ପେଟ୍ରୋଲ ଆକାଶଛୁଆଁ ଦର, ପରିବେଶ ପ୍ରଦୂଷଣ ଚିନ୍ତା, ବିଦ୍ୟୁତ ଚାଳିତ ଯାନ ପ୍ରତି ଅଧିକରୁ ଅଧିକ ଲୋକ ଆକୃଷ୍ଟ ହେଉଥିବା ଦେଖାଯାଉଅଛି। ହସ୍ତଗତ ସୂଚନା ଅନୁସାରେ ଇତିମଧ୍ୟରେ ରାଜ୍ୟରେ 30,336ଟି ଦୁଇଚକିଆ ବିଦ୍ୟୁତ ଚାଳିତ ଯାନ ବିକ୍ରି କରାଯାଉଅଛି। ଅପରପକ୍ଷରେ 3580ଟି ତିନିଚକିଆ ଏବଂ 454ଟି ଚାରିଚକିଆ ଯାନ ପଞ୍ଜୀକୃତ ହୋଇଅଛି। ଦୁଇଚକିଆ ଯାନର ଚାହିଦା ଢେର ଅଧିକ ରହିଅଛି। କେବଳ ଚଳିତ ବର୍ଷ 22,745ଟି ଦୁଇଚକିଆ ଯାନ ବିକ୍ରି ହୋଇଅଛି। 2016ରେ ରାଜ୍ୟରେ ମାତ୍ର 23ଟି ଦୁଇଚକିଆ ବିଦ୍ୟୁତ ଚାଳିତ ଯାନ ବିକ୍ରି ହୋଇଥିଲା। ଅପରପକ୍ଷେ ଚଳିତ ବର୍ଷ ରାଜ୍ୟରେ 1894ଟି ତିନିଚକିଆ ଯାନ ବିକ୍ରି କରାଯାଇଅଛି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ପାସ୍ ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ନୌସେନାରେ ପାଇପାରିବେ ଚାକିରି। ତେବେ ଭାରତୀୟ ନୌସେନାରେ ଚାକିରି ପାଇବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ବିଶେଷ କଥା ହେଉଛି, ଏହି ନିଯୁକ୍ତି ପାଇଁ ଦଶମ ଦ୍ୱାଦଶ ପାସ୍ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଏଭଳି ପରିସ୍ଥିତିରେ ସମୟ ନଷ୍ଟ ନକରି ଆଶାୟୀମାନେ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ଯଥାଶୀଘ୍ର ଯାଞ୍ଚ କରିବା ଉଚିତ ଏବଂ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ଫର୍ମ ପୂରଣ କରିବା ଉଚିତ। ଖାଲି ପଦବୀ, ଯୋଗ୍ୟତା, ଚୟନ ପ୍ରକ୍ରିୟା, ଆବେଦନ ସହିତ ସମସ୍ତ ବିବରଣୀ ନିମ୍ନରେ ଦିଆଯାଇଅଛି। ପରବର୍ତ୍ତୀ ଖବର, 12 ଜଣ ଛାତ୍ରଙ୍କୁ ଖାଦ୍ୟରେ ଦିଆଯାଇଛି ବିଷ, ହିଜାବୀ ବିରୋଧୀ ଆନ୍ଦୋଳନକୁ ନେଇ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ତେବେ ଇରାନରେ ଦେଖାଯାଇଥିବା ହିଜାବ ବିରୋଧୀ ଆନ୍ଦୋଳନକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଅଛି। ସରକାର ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଥିବା 1200 ଛାତ୍ରଙ୍କୁ ଖାଦ୍ୟରେ ବିଷ ଦିଆଯାଇଥିଲା। ଏହାପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଗତ 4 ତାରିଖର ଇରାନର ସରକାର ନୈତିକତା ପୋଲିସକୁ ନିୟମକୁ ରୁଦ୍ଧ କରିଥିଲେ। ତେବେ ଏହାପରେ ପୁଣି ଏକ ରିପୋର୍ଟ ନେଇ ହଙ୍ଗାମା ଆରମ୍ଭ ହୋଇଅଛି। ଇରାନ ଜାତୀୟ ଛାତ୍ର ସଂଘର ମତ ଅନୁଯାୟୀ ଅତିକମରେ 1200 ଛାତ୍ରଙ୍କୁ ବିଷାକ୍ତ ଖାଦ୍ୟ ପ୍ରଦାନ କରାଯାଇଅଛି। ଏହାଦ୍ୱାରା ଛାତ୍ରମାନଙ୍କର ଫୁଡ୍ ପଏଜନିଂ ହେବା ସହିତ ସମ୍ପୂର୍ଣ୍ଣ ଶରୀରରେ ଯନ୍ତ୍ରଣା ହୋଇଥିଲା। ଏପରିକି ଛାତ୍ର ବେହୋସ ହୋଇଯାଇଥିଲେ। ତେବେ ଛାତ୍ରମାନଙ୍କର ମୃତ୍ୟୁ ଜଳ ସମ୍ବନ୍ଧୀୟ ବ୍ୟାକ୍ଟେରିଆ କାରଣରୁ ହୋଇଥିବା କୁହାଯାଉଅଛି।
ପରବର୍ତ୍ତୀ ଖବର, ଆଧାର କାର୍ଡଧାରୀଙ୍କ ପାଇଁ ସରକାର ଜାରି କଲେ ବଡ଼ ଆଦେଶ, କୋଟି କୋଟି ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ତେବେ ଆଧାର କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣ ମଧ୍ୟ ଆଧାର କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ନୂଆ ଆଦେଶ ଜାରି କରାଯାଇଅଛି। ଯଦି ଆପଣ ସରକାରଙ୍କର ଏହି ନୂଆ ଆଦେଶକୁ ପାଳନ କରିବେନି, ତ ଆପଣଙ୍କର ହିଁ ବଡ଼ କ୍ଷତି ହେବ। ତା ସହିତ ଆଧାର ଅପଡେଟ୍ କରିବା ପରେ ଯଦି କେହି ବି ଆପଣଙ୍କୁ ଚାର୍ଜ ମାଗନ୍ତି, ତାହେଲେ ଏକ ନମ୍ବର ଜାରି କରାଯାଇଅଛି। ୟୁଆଇଡିଆଇ ଟ୍ୱିଟ୍ କରି ଜାରି କରିଛି ଯେ ଯଦି କେହି ବି ଏଜେନ୍ସି ଆଧାରରେ ଅପଡେଟ୍ କରିବା ପାଇଁ ଏକ୍ସଟ୍ରା ଚାର୍ଜ ନିଅନ୍ତି, ତାହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହା ବ୍ୟତୀତ ଆପଣ 1947ରେ କଲ୍ କରି ଏହା ବାବଦରେ ଅଭିଯୋଗଟି କରିପାରିବେ। ପରବର୍ତ୍ତୀ ଖବର, ଦେଶର ଅର୍ଥନୈତିକ ଅଭିବୃଦ୍ଧି ଉତ୍ସାହଜନକ, 2027 ସୁଦ୍ଧା ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇଦେବ ଭାରତ। ତେବେ ଭାରତର ଅର୍ଥନୀତି ଏବେ ଦ୍ରୁତ ଅଗ୍ରଗତି ହେବାରେ ଲାଗିଅଛି। ବିଭିନ୍ନ କ୍ଷେତ୍ରରେ ଆଖି ଦୃଶ୍ୟ ସଫଳତା ଏବଂ ଉତ୍ପାଦନ ବୃଦ୍ଧି ତଥା ବୈଷୟିକ କାରବାର ବୃଦ୍ଧି ଅର୍ଥନୈତିକ ଅଭିବୃଦ୍ଧିର ପ୍ରମୁଖ ମାଧ୍ୟମ ପାଲଟିଅଛି। ଉତ୍ପାଦନ କ୍ଷେତ୍ରରେ ଅଧିକ ନିବେଶ, ଡିଜିଟାଲାଇଜେସନ, ଏନର୍ଜି ଟ୍ରାଞ୍ଜିସନ କାରଣରୁ ଦେଶର ଅର୍ଥନୈତିକ ଅଭିବୃଦ୍ଧିର ପ୍ରମୁଖ ମାଧ୍ୟମ ପାଲଟିଅଛି। ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବା ଦିଗରେ ଦ୍ରୁତ ଅଗ୍ରସର ହେଉଅଛି। 2027 ମସିହା ସୁଦ୍ଧା ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇ ଏହି ଉପଲବ୍ଧି ହାସଲ କରିବାକୁ ଉଦ୍ୟମ ଜାରି ରଖିଅଛି ଭାରତ। ମର୍ଗାନ ଷ୍ଟାନଲି ଏବଂ ଏସ୍ଏଣ୍ଡପିର ତଥ୍ୟ ଅନୁଯାୟୀ 2030 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ଷ୍ଟକ୍ ମାର୍କେଟ ହୋଇଯିବ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ଶସ୍ତା ହୋଇଯିବ ଋଣ। ତେବେ ଆରବିଆଇ 2023ରେ ରେପୋ ହାରକୁ 75 ଆଧାରର ପଏଣ୍ଟ 0.75% ହ୍ରାସ କରାଯାଇପାରିବ। ଏହା ହେଉଛି ରେଟିଂ ଏଜେନ୍ସି ନମୁନାର ବିଷୟ। 2023 ପାଇଁ ନମୁନାର ମାଇକ୍ରୋ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ସୋନାଲ ଭର୍ମା ଏବଂ ଅରଦୀପ ନନ୍ଦୀ ଲେଖିଛନ୍ତି ଯେ ଅଭିବୃଦ୍ଧି ତୀବ୍ର ମନ୍ଥର ହେବା ପରେ ଏବଂ ମୁଦ୍ରାସ୍ଫୀତି ଟିକେ ଥଣ୍ଡା ହେବା ପରେ ଆସନ୍ତା ବର୍ଷ ଏମପିସି ସୁଧ ହାର ହ୍ରାସ କରିବ ବୋଲି ଆମେ ଆଶା କରୁଅଛୁ। ପରବର୍ତ୍ତୀ ଖବର, ଚୀନରୁ ପ୍ରଡକ୍ସନ ହଟାଇବାକୁ ପ୍ଲାନିଂ କରୁଛି ଆପଲ, ଭାରତରେ ତିଆରି ହୋଇପାରେ ଏହି ଡିଭାଇସ୍। ତେବେ ଆପଲ ଚୀନକୁ ଝଟକା ଦେଇପାରେ, ଅନ୍ୟପଟେ କମ୍ପାନୀ ଭାରତ ପାଇଁ ଫଳପ୍ରଦ ମଧ୍ୟ ହୋଇପାରେ। ରିପୋର୍ଟ ମୁତାବିକ ଆପଲ ଆଇଫୋନ୍ସ ପରେ ଏବେ ଆଇପ୍ୟାଡ୍ ପ୍ରଡକ୍ସନ ଭାରତକୁ ସିଫ୍ଟ କରିପାରେ। କିନ୍ତୁ ଏହା ସୂଚନା ରହିଅଛି କି ପୁରା ପ୍ରଡକ୍ସନ ସିଫ୍ଟ କରାଯାଇପାରିବ ନାହିଁ। ହେଲେ କମ୍ପାନୀ ଚୀନରୁ ନିଜର 30% ମାନୁଫ୍ୟାକ୍ଚରିଂକୁ ହଟାଇପାରେ। ଏହାକୁ ନେଇ ସିଏନ୍ବିର ଏକ ରିପୋର୍ଟରେ ଦାବି କରାଯାଇଅଛି। ରିପୋର୍ଟରେ କୁହାଯାଇଅଛି କି ଆପଲ ଆଇପ୍ୟାଡ୍ର କିଛି ପ୍ରଡକ୍ସନ ଚୀନରୁ ଭାରତକୁ ସିଫ୍ଟ କରି ନୂଆ ଅପସନକୁ ଏକ୍ସପ୍ଲୋର କରିବାକୁ ଚାହୁଁଅଛି। ଏହି ରିପୋର୍ଟରେ ଭାରତ ସରକାରଙ୍କର ଦୁଇଟି ସୋର୍ସ ବିଷୟରେ କୁହାଯାଇଅଛି। ସେପଟେ କିନ୍ତୁ କମ୍ପାନୀ ଏବେ ସୁଦ୍ଧା ଏହି ରିପୋର୍ଟକୁ ସ୍ପଷ୍ଟ କରିନାହିଁ। ନିକଟରେ ଆପଲ ଘୋଷଣା କରିଥିଲା କି ଏହି ନୂଆ ଲଞ୍ଚ ହୋଇଥିବା ଆଇଫୋନକୁ 14କୁ ଚେନ୍ନାଇ ଫକ୍ସକନର ସୁପରିକୁଣ୍ଡାଲର ଫାସିଲିଟିରେ ତିଆରି କରିବ। କମ୍ପାନୀର ଅଫିସିଆଲ ସୂଚନା ଦେଇ କହିଅଛି, ଭାରତରେ ଆଇଫୋନ୍ 14ର ତିଆରିକୁ ନେଇ ଖୁବ୍ ଉତ୍ସାହିତ ରହିଅଛି। ପରବର୍ତ୍ତୀ ଖବର, 2022 ITA report, 6.9 billion dollar କ୍ଷତି ସହିବ ଏୟାରଲାଇନ୍ସ ଇଣ୍ଡଷ୍ଟ୍ରି। ତେବେ ଚଳିତ ବର୍ଷ ଅର୍ଥାତ୍ 2022 ଶେଷ ସୁଦ୍ଧା ବିଶ୍ୱର ଏୟାରଲାଇନ୍ସ ଇଣ୍ଡଷ୍ଟ୍ରିଜ୍ ପ୍ରାୟ 6.9 ବିଲିୟନ ଡଲାର କ୍ଷତି ସହିବ ବୋଲି ଆନ୍ତର୍ଜାତିକ ବିମାନ ଚଳାଚଳ ସଂସ୍ଥା ITA, international air transport association ପକ୍ଷରୁ ଆକଳନ କରାଯାଇଅଛି। ତେବେ ପୂର୍ବ ବର୍ଷ ତୁଳନାରେ ଏଥର କ୍ଷତିର ପରିମାଣ ନିଶ୍ଚିତ ଭାବରେ ହ୍ରାସ ପାଇବ ବୋଲି କୁହାଯାଉଅଛି। କୋଭିଡ ଆଶଙ୍କା ଦୂରୀଭୂତ ହୋଇଥିବା ବେଳେ ବର୍ତ୍ତମାନ ବିମାନ ଯାତ୍ରୀଙ୍କ ସଂଖ୍ୟାରେ ଆଖିଦୃଶିଆ ଉନ୍ନତି ଘଟିଅଛି। ପରବର୍ତ୍ତୀ ଖବର, ଭାରତରେ ବିକ୍ରି ହେଉଥିବା ଔଷଧ ପାଇଁ ବାରକୋଡ ବାଧ୍ୟତାମୂଳକ କଲେ ସରକାର। ତେବେ ଦେଶରେ ବିକ୍ରି ହେଉଥିବା ଔଷଧରେ ବାରକୋଡ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ଦେଶ ମଧ୍ୟରେ ବିକ୍ରି ହେଉଥିବା ଔଷଧ ଉପରେ ବାରକୋଡ କରିବା ପାଇଁ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କାର୍ଯ୍ୟସୂଚୀ H2କୁ ଆପଣାଇ ଅଛନ୍ତି। ଔଷଧର ଉତ୍ପାଦନ, ପ୍ରମାଣିକତା, ଯୋଗାଣ ଏବଂ ଏହାକୁ ଟ୍ରାକ୍ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଅଛନ୍ତି। ସରକାର ଏହି ନିଷ୍ପତ୍ତି 1 ଅଗଷ୍ଟ 2023ରୁ କାର୍ଯ୍ୟକାରୀ ହେବ। ଏହା କୌଣସି ଔଷଧର ଆଧାର କାର୍ଡ ରୂପରେ କାର୍ଯ୍ୟ କରିବ। ରିପୋର୍ଟ ଅନୁସାରେ ଏକ ସ୍ୱତନ୍ତ୍ର QR code ଔଷଧ ବିଷୟରେ ସମସ୍ତ ସୂଚନା ଗଚ୍ଛିତ ରଖିଅଛି। ପରବର୍ତ୍ତୀ ଖବର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗଜପତିର ଗଣ୍ଡାହାତୀ ଜଳପ୍ରପାତ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗଜପତିର ଗଣ୍ଡାହାତୀ ଜଳପ୍ରପାତ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଗଜପତି ଜିଲ୍ଲାରେ ରହିଛି ସ୍ୱତନ୍ତ୍ର ମାନ୍ୟତା, ଯେଉଁଠି ପ୍ରକୃତି ଅଜାଡ଼ି ଦେଇଛି ତାର ସବୁ କାରିଗରୀ। ସେଭଳି ଏକ ସ୍ଥାନ ହେଉଛି ଗଜପତି ଜିଲ୍ଲାର ରାୟଗଡ଼ା ଅନ୍ତର୍ଗତ ଗଣ୍ଡାହାତୀ ଜଳପ୍ରପାତ। ସୌନ୍ଦର୍ଯ୍ୟ ଇତିହାସରେ ଭରା ଏହି ଜଳପ୍ରପାତ ଖୁବ୍ ଆକର୍ଷଣୀୟ ରହିଅଛି।
ପରବର୍ତ୍ତୀ ଖବର, ରୁଷ ଉପରେ ଭାରି ପଡୁଛି ୟୁକ୍ରେନ। କ୍ରେମଲିନର ଦୁଇଟି ବିଶାଳ ଏୟାରବେସ୍ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ। ତେବେ ରୁଷିଆର ସବୁଠାରୁ ସୁରକ୍ଷିତ ଥିବା ଦୁଇ ଏୟାରବେସ୍ ଉପରେ ୟୁକ୍ରେନ କରିଛି ଡ୍ରୋନ୍ର ମାଡ଼। ଏହି ଡ୍ରୋନ୍ ଆକ୍ରମଣରେ ରୁଷିଆର ଦୁଇଟି ଆଣବିକ ବମ୍ପର ମଧ୍ୟ ନଷ୍ଟ ହୋଇଯାଇଅଛି। ଏହି ଘଟଣା ପରେ ୟୁକ୍ରେନରୁ ଅଧିକ ଆକ୍ରମଣ ହେବାର ଆଶଙ୍କା ଦୃଷ୍ଟିରୁ ରୁଷିଆର ଅନ୍ୟ ଏୟାରବେସ୍ ଗୁଡ଼ିକୁ ହାଇ ଆଲର୍ଟ କରାଯାଇଅଛି। ସେପଟେ ୟୁକ୍ରେନ ଆକ୍ରମଣ ପରେ ରୁଷିଆ ମଧ୍ୟ ପ୍ରତିଶୋଧ ପରାୟଣ ହୋଇପଡ଼ିଅଛି। ଅନ୍ୟପଟେ ରୁଷିଆ ସେନା ପ୍ରତିଶୋଧ ପରାୟଣ ହୋଇ ୟୁକ୍ରେନର ଓଡେସା, ଚେରକାସି, କିଭ୍ ସହର ସମେତ ଅନେକ ସ୍ଥାନରେ ମିସାଇଲ ମାଡ଼ କରିଅଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ତୈଳ ବିଶୋଧନାଗାର ଆଗରେ ଶ୍ରମିକମାନଙ୍କର ଧାରଣା। ତେବେ ଦ୍ୱିତୀୟ ଦିନରେ ପହଞ୍ଚିଅଛି ଶ୍ରମିକମାନଙ୍କ ଧାରଣା। ବାରମ୍ବାର 17 ଦଫା ଦାବି ନେଇ ବିକ୍ଷୋଭ ଓ କଳା ପତାକା ପ୍ରଦର୍ଶନ ପରେ ଗତକାଲିଠାରୁ କାମ ବନ୍ଦ କରି ଧାରଣାରେ ଅନେକ ଶ୍ରମିକ ବସି ରହିଛନ୍ତି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବ୍ୟାନରୁ ଗତକାଲିଠାରୁ ଠିକା ଶ୍ରମିକମାନେ ପାରାଦୀପ ତୈଳ ବିଶୋଧନାଗାର ଫାଟକ ସାମ୍ନାରେ ଶ୍ରମିକ ନେତା ବାପି ସର୍କଲଙ୍କ ନେତୃତ୍ୱରେ ଧାରଣା ଦେଉଥିବା ଦେଖିବାକୁ ମିଳିଅଛି। ଶ୍ରମିକମାନଙ୍କ ଚୁକ୍ତି ସରିଥିବା ବେଳେ ଏହାର ନବୀକରଣ କରୁନାହାନ୍ତି ବିଶୋଧନାଗାର କର୍ତ୍ତୃପକ୍ଷ। ଡୋସ୍ ଡାଉନ୍ସ, ମେଡିକାଲ ସୁବିଧା, ଧାର୍ଯ୍ୟ ସମୟ ମଧ୍ୟରେ ଦରମା ପ୍ରଦାନ ଓ ସମାନ କାମକୁ ସମାନ ଦରମା ଆଦି 17 ଦଫା ଦାବି ନେଇ ଆନ୍ଦୋଳନ ଆରମ୍ଭ କରୁଥିବା ବେଳେ ଗତକାଲି ଓ ଆଜି ବିଶୋଧନାଗାର କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଶ୍ରମିକମାନଙ୍କର ଦୁଇଥର ଆଲୋଚନା ହୋଇ ବିଫଳ ହୋଇଅଛି। ପରବର୍ତ୍ତୀ ଖବର, ରାଗିଂ କରି ସବୁଦିନ ପାଇଁ କ୍ୟାମ୍ପସରୁ ସସ୍ପେଣ୍ଡ ହେଲେ 7 ଜଣ ଛାତ୍ର। ତେବେ ମହଙ୍ଗା ପଡ଼ିଲା ରାଗିଂ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ଖଲିକୋଟ ଉଚ୍ଚ ମାଧ୍ୟମିକ ସ୍କୁଲର 7 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ କ୍ୟାମ୍ପସରୁ ସସ୍ପେଣ୍ଡ କରାଯାଇଅଛି। ଆଣ୍ଟି ରାଗିଂ କମିଟିର ସୁପାରିଶ ଅନୁସାରେ ସ୍କୁଲର ଅଧ୍ୟକ୍ଷ ଏପରି ନିର୍ଦ୍ଦେଶ ଜାରି କରିଛନ୍ତି। ଯଦି ସମ୍ପୃକ୍ତ ଛାତ୍ରମାନେ କ୍ୟାମ୍ପସକୁ ଆସନ୍ତି, ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସରେ ଉଲ୍ଲେଖ ରହିଅଛି। ଜଣେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗରେ କଲେଜ କର୍ତ୍ତୃପକ୍ଷ 7 ଜଣ ଛାତ୍ରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିଛନ୍ତି। ଅନ୍ୟପକ୍ଷରେ ରାଗିଂ କରିଥିବା ଛାତ୍ରମାନେ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି, ତେବେ ପରୀକ୍ଷା ଦେଇପାରିବେ ବୋଲି କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସୂଚନା ଥାଉ କି କିଛିଦିନ ପୂର୍ବରୁ ରାଗିଂ ଅଭିଯୋଗରେ 82 ଜଣ ଛାତ୍ରଙ୍କୁ 82,000 ଟଙ୍କା ଫାଇନ୍ କରାଯାଇଥିଲା। କେନ୍ଦୁଝର ଓଡ଼ିଶା ସ୍କୁଲ ଅଫ୍ ମାଇନିଂ କର୍ତ୍ତୃପକ୍ଷ ଏହି ଫାଇନ୍ କରିଥିଲେ। ଏହା ସହ ସମ୍ପୃକ୍ତ ଛାତ୍ରମାନଙ୍କୁ ଲାଇବ୍ରେରୀରୁ ବହି ମଧ୍ୟ ଦିଆଯିବ ନାହିଁ ବୋଲି କୁହାଯାଇଥିଲା। ଅଭିଯୋଗ ଅନୁସାରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ର ରାଗିଂ କରିଥିଲେ। ଏ ସମ୍ପର୍କରେ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।